ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଭଲ ଥାଆନ୍ତୁ, ମୁଁ ଭଲରେ ଅଛି। ତ ଆଜି ରୀନା କିଚେନ୍ ବ୍ଲଗ୍କୁ ସ୍ୱାଗତ। ଆଜି କିଛି ଜିନିଷ ବନେଇବାକୁ ଯାଉଛି, ଆପଣମାନେ ଦେଖିବେ। ଯଦି ଭଲ ଲାଗିବ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ତ ଚାଲନ୍ତୁ ଯିବା, ଏବେ ବନେଇବା। କିଛି ଜିନିଷ ବନେଇକିରି ଆପଣମାନଙ୍କୁ ଦେଖେଇବି। ତ ଆଜି ହେଉଛି ଖରବାର। ଆଜି ଖରବାରରେ କିଛି ମାନେ ବେଶୀ କିଛି ବନା ହେବନି, ଗୋଟେ ଜିନିଷଟେ ବନେଇବି, ତ ଆପଣମାନେ ଦେଖିବେ। ଚାଲନ୍ତୁ ଆମେ ଏବେ ବନେଇବାର ଦେଖିବା କ'ଣ କ'ଣ ଆମେ ଏବେ ମାନେ କ'ଣ କ'ଣ ନାହିଁ, ଗୋଟେ ଜିନିଷ ବନେଇକିରି ଦେଖେଇବି ଆଉ କେମିତି ବନା ହେଉଛି ଆପଣମାନେ ଦେଖିବେ। ଦେଖିପାରୁଥିବେ ଯେଉଁ ଆମେ ବନେଇବା ହେଲେ କହୁଥିଲେ, ଆଉ ଏଇଠି ମୁଁ ସବୁ ଜିନିଷ ରଖିଛି, ଦେଖିପାରୁଥିବେ। ତ ଦେଖନ୍ତୁ, ପଟା ଝଟା ରଖିଛି। ଏ ଝଟା ମୁଁ ବନେଇବାର କେବେ ଦେଖେଇନି, ତ ଆପଣମାନଙ୍କୁ ଆଜି ବନେଇବାର ଦେଖେଇବି ସୋରିଷ ବାଟାରେ ଝଟା ରାଇତା। ତ ଏଇଠି ରଖାହେଇଛି ଚେର, ଏଇଠି ରଖାହେଇଛି ଆଳୁ, ଏଇଠି ରଖାହେଇଛି ଝଟା, ତ ଏଇଠି ରଖାହେଇଛି ଆମ୍ବୁଲ। ତ ଆମ୍ବୁଲ ଏତିକି ଜିନିଷ ପଡ଼ିକିରି ଝଟା ରାଇତା ହେବ। ଆଉ ଯେଉଁ ଆମେ ବେସର ବାଟିଆ, ସୋରିଷ ବାଟିଆ, ଏଠି ରଖାହେଇଛି ସୋରିଷ, ଦେଖିପାରୁଥିବେ ସୋରିଷ, ଏଠି ରଖାହେଇଛି ଜିରା, ଏଠି ରଖାହେଇଛି ମରିଚ, ଏଠି ରଖାହେଇଛି ହଳଦୀ ଗୁଣ୍ଡା। ତ ଏ ହଳଦୀ ଗୁଣ୍ଡା ଆଉ ଏତିକି ଜିନିଷ। ଆଉ ଏଠି ରଖାହେଇଛି ଟମାଟୋ, ପିଆଜ, ରସୁଣ। ତାକୁ ଆମେ ଗୋଟେ ବେସର ବାଟିବା। ତ ଯେହେତୁ ଝଟା ରାଇତା ବନେଇବା, ଆମେ ଗୋଟେ ବେସର ବାଟିବା ଏତିକି ଜିନିଷରେ। ମୁଁ ଯାହା ଯାହା କହିଲି, ସୋରିଷ ଆଉ ମାନେ ଜିରା ଆଉ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଏଠି ରସୁଣ, ଟମାଟୋ, ପିଆଜ, ଏତିକି ପକେଇକିରି ଆପଣ ଘରେ ବାଟିବେ। ତ ବାଟିକିରି ଝଟା ରାଇତାକୁ ବନେଇବେ। ତ କ'ଣ କିନି ବନା ହେଉଛି ତ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ କିନି ବନା ହେବ। ତାପରେ ଆମ୍ବୁଲ ପକେଇଲେ ଝଟାଟା ବି ଷ୍ଟ୍ରଙ୍ଗ ରହିବ ଆଉ ଭଲ ରହିବ, ଆମ୍ବିଳି ବି ଲାଗିବ, ପାଟିକି ଭଲ ଲାଗିବ। ତ ଆପଣ ଘରେ ବନେଇକିରି ଖାଇପାରିବେ। ତ ଚାଲନ୍ତୁ ଆମେ ଏବେ ବନେଇବାରେ ଦେଖିବା ଆଉ କିନି ବନା ହେଉଛି, କ'ଣ ବନା ହେଉଛି। ଚାଲନ୍ତୁ ଯିବା ଏବେ ଆମେ ଦେଖିବା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଆପଣମାନେ କିଛି କଥା ନାହିଁ, ଗୋଟେ ଲାଇକ୍ଟେ ଦିଅନ୍ତୁ, କମେଣ୍ଟଟେ କରନ୍ତୁ। ଯଦି କମେଣ୍ଟଟେ କରିବେ, ଆମେ ଆଗକୁ ଭିଡ଼ିଓ ବନେଇବା ପାଇଁ ବି ଆମକୁ ବହୁତ ଭଲ ଲାଗିବ, ଖୁସି ଲାଗିବ। ଯାହା ହଉ ଆମ ଭିଡ଼ିଓ ଦେଖୁଛନ୍ତି ଆଉ ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚୁଛି। ତ ଯାହା ହେଲେ 100 200 ଲୋକ ଦେଖୁଛନ୍ତି, କିନ୍ତୁ 200ଟା ବି ଲାଇକ୍ ମାନେ 100ଟା ବି ଲାଇକ୍ ଆସୁନି କି କମେଣ୍ଟ ବି ଆସୁନି। ତ ଆପଣମାନେ ଖାଲି ଆମେ ଭିଡ଼ିଓ ବନେଇ ବନେଇକିରି ଛାଡ଼ୁଛୁ, ଖାଲି ଦେଖିଦେଇକିରି ପଳାଉଛନ୍ତି। ତ ଦେଖନ୍ତୁ, ଲାଇକ୍ କରନ୍ତୁ ଟିକେ ଆଉ କମେଣ୍ଟ କରନ୍ତୁ। ଏତିକି କଲେ ଆମକୁ ଖୁସି ଲାଗିବ, ଆମେ ଭିଡ଼ିଓ ବନେଇବାକୁ ବି ଆଗ୍ରହ ହେବୁ। ତ ଚାଲନ୍ତୁ ଆମେ ଏବେ ବ୍ଲଗ୍ଟା ବେଶୀ ବଡ଼ ହେଇଯିବ ଆଉ ବନେଇବାର ବି ଦେଖିବା, ଲେଟ୍ କରିବାର ନାହିଁ। ଆପଣମାନେ ଦେଖିପାରୁଥିବେ, ମୁଁ ତ ଚୁଲି ନଗେଇ ସାରିଛି। ନଗେଇକିରି ଏବେ ମୋର ଭାତ ହେଇଗଲା। ତ ଭାତ ଦେଖିପାରୁଥିବେ ଓହ୍ଲେଇ ରଖିଛି। ଆଉ ଏବେ କଡ଼େଇ ବସେଇଛି, କଡ଼େଇରେ ଜିରା ସୋରିଷ ପକେଇ ଦେଇଛି, ତେଲ ପକେଇ ଦେଇଛି। ମୁଁ ଆଜି କ'ଣ କ'ଣ ବନେଇବି ଆପଣମାନଙ୍କୁ ଦେଖେଇ, କ'ଣ କ'ଣ ନାହିଁ, ଗୋଟେ ଜିନିଷଟେ ବନେଇବି, ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖନ୍ତୁ ଫାଷ୍ଟ ଅଛି ଲାଷ୍ଟ ପର୍ଯ୍ୟନ୍ତ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ତ ଦେଖନ୍ତୁ, ପଟା ଝଟା ରଖିଛି। ଆଉ ଏଠି ଆଳୁ ଚେର, ଆଳୁ ଚେର ମାନେ ଚେରକୁ କ'ଣ କୁହାହେଉଛି ଅପା ଟିକେ କହିଦେଇଛି। ହଁ, ତା ସାଙ୍ଗକୁ ସୋରିଷ ବାଟା ବେସର। ତ ଫଳମୂଳ ସାଙ୍ଗକୁ ବେସର ବାଟା, ସୋରିଷ ବାଟା। ଆମେ ୟାକୁ ରାଇ କରିବା। ଏଇଟା ପୋକଡ଼ାଟା ବୋଧେ ହେଇଛି କି ଖଣ୍ଡିଆ ହେଇଯାଇଛି, ଚିହ୍ନ ରହିଛି ଫୋପାଡ଼ି। ତ ଦେଖିପାରୁଥିବେ ପଟା ଝଟା, ଏଇଟା ପଟା ଝଟା ରାଇ ହେବ ଆଜି, ରାଇ କରିବା। ଚାଲନ୍ତୁ, ଆମର ତେଲ ତାତି ହେଲାଣି ଦେଖନ୍ତୁ। ଆଉ ତାକୁ ଆମେ ଏବେ ବେସର ପକାଇଦେବା। ଏବେ ରଖିଥିବା ବେସର ପକାଇଦେବା। ତ ଆପଣ ଦେଖିପାରୁଥିବେ ସିଆଡ଼େ ରୋଷେଇ ହେଇଛି, ଇଆଡ଼େ ମହାପ୍ରଭୁ କରୁଛନ୍ତି ଆମ ଅପା। ଦେଖିପାରୁଥିବେ। ଏଟା ପଟା ଝଟା ରାଇତା। ବାଗଦା ଝଟା, ଏଟା ବାଗଦା ଝଟା।
ଏହା ଏକ ନନା ପ୍ରାୟ ଆଣୁଥାନ୍ତି ନାଇଁ କି? ଆକ୍ଚୁଆଲି ଦେଖିବାକୁ ଗଲେ ଆମ ନନା ବିଭିନ୍ନ ପ୍ରକାର ଆଣୁଥାନ୍ତି। ସେତେବେଳେ ଯଦି ମୁଁ ନନା ଯେଉଁ ଥିଲା ଟାଇମ୍ରେ ଯଦି ମୁଁ ବ୍ଲଗ୍ କରିଥାନ୍ତି, ସତରେ କେତେ ମାନେ ଜିନିଷ ଆଣିଥାନ୍ତି। ଆମର ଗୋଟେ ତୁଣ ସେତେବେଳୁ ନେଇକି ଗୋଟେ ତୁଣ ହେଉନଥାଏ। ଦେଖିବ, ମାନେ କରିଦେଇଥିବି ଭାତ ତୁଣ, ତାପରେ ଗୋଟେ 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 ହେଲା ହେଉଥିବ। ସେତେବେଳକୁ ଆମ ଶାଶୁ ଶ୍ୱଶୁର ଥିଲା ବେଳକୁ, ସେତେବେଳକୁ ମୁଁ ବ୍ଲଗ୍ ଖୋଲିଥାନ୍ତି ନା, ସେତେବେଳକୁ ଆଗରେ ଥାଆନ୍ତିଣି ଆଇଟମ୍ ଯେତିକି ବନା ହେଉଥାଏ ନାଇଁ କି। ତ ଆପଣ ଦେଖିପାରୁଥିବେ, ଏବେ ରଖିଥିବା ଚେର ଆଉ ଆଳୁ, ଆଇରେ ଆଉ କିଛି ନାହିଁ, ଚେର ଆଳୁ ପକାଇଦେବା ଏବେ। ତାକୁ ଆଉ ଟିକେ ଭାଜିଦେବା ଏମିତି। ତାକୁ କିଛି ସମୟ ଏମିତି ବେସରଟା ଭାଜି ହେଲା କଞ୍ଜା ଏମିତି ଟିକେ ଫଳମୂଳରେ ଏମିତି ତାକୁ ଟିକେ ଏପଟ ସେପଟ ଭାଜିବ, ହେଲେ ବେସରଟା ଭାଜି ହେବ, ଫଳମୂଳଟା ବି ସିଝିଯିବ। ପୁରା ଭାଜି ହେଇଗଲାଣି ବେସର, ତାକୁ ଆମେ ଏବେ ପାଣି ଛାଡ଼ିଦେବା। ଟିକେ ପାଣି ପକାଇଦେଲି, ତାକୁ ଆଉ ଥରେ ଘୋଡ଼େଇଦେବା। ନା, ଭଜା ହେଇନି, ସବୁ ପେକ୍ କଲେ ହେବ ଇଏ। ରହିଥା, ଆଉ ଟିକେ ବେସର ପାଣି ରଖିଛି, ବେସର ପାଣି ପକାଇଦେବା। ତାପରେ ଆମେ କିଛି ସମୟ ଘୋଡ଼େଇ ଦେବା ଟିକେ। ତ ଏଥର ଢାଙ୍କୁଣୀ ଖୋଲିଦେବା, ହେଇ ଫୁଟିଛି ନା ନାହିଁ। ଫୁଟିଗଲାଣି ତ, ଦେଖିପାରୁଥିବେ ଫୁଟିଗଲାଣି। ଆମେ ରଖିଥିବା ଆମ୍ବୁଲ ଦୁଇଟା ଆଉ ଝଟା ଆମେ ଏବେ ପକାଇଦେବା, ତା ଉପରେ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ ତାକୁ ଆମେ ଛପେଇଦେବା। ତ ଆପଣ ଘରେ ଏମିତି ବନେଇବେ, ଏମିତି ଝଟା ପକେଇକିରି ରାଇତା କରିବେ। ତାକୁ କିଛି ସମୟ ପାଇଁ ଆଉଥରେ ଘୋଡ଼େଇ ଦେବା। ବାସ୍, କିଛି ସମୟ ପରେ ଦେଖିବା। ତ ଦେଖିବା ହେଇଗଲା ନା ନାହିଁ। ଦେଖିପାରୁଥିବେ। କାହିଁକିନା ଝଟାଟା ଯଦି ଏମିତି ନ ରହିବ, ଝଟା ଜଲ୍ଦି ମିଳିଯିବ, କୋତକୋତା ହେଇଯିବ। ସେଥିଯୋଗୁଁ ଫଳମୂଳ ଉପରେ ଆଗେ ଝଟାଟାକୁ ପକାଇ ଦେଇଛି। ତାକୁ ଆମେ ଆସ୍ତେ ଆସ୍ତେ ତାକୁ ଛପେଇବାରେ ଲାଗିବା। ଛପେଇ ଦେଲେ ଟିକେ ଭଲ ଭାବରେ ସିଝିବ। ତ ପ୍ରାୟ ଘରେ କିଏ କରୁଥିବ କି ନ କରୁଥିବ ମୁଁ ଜାଣିନି, କିନ୍ତୁ ଆମ ଓଡ଼ିଶାରେ ବେଶୀ ଝଟାକୁ ପସନ୍ଦ କରନ୍ତି, ଘରେ ଘରେ ବନେଇକିରି ଖାଆନ୍ତି। ତ ଏମିତି ଝଟା ରାଇତା କାହା ଘରେ ବନା ହେଉଛି ନା ନାହିଁ, ତ ବନେଇକିରି ଏମିତି ଖାଆନ୍ତୁ। ଆଉ ମୁଁ ତ ବନେଇଛି, ତ ଆପଣମାନଙ୍କୁ ଦେଖାଉଛି। ପ୍ରାୟ ଗାଁରେ ବି ବନଉନାହାନ୍ତି, ତ ତାଙ୍କେ ମାନେ ବି ଦେଖିକିରି ଆଉ ଏମିତି ଝଟା ରାଇତା କରିକିରି ଖାଆନ୍ତୁ।
ତ ସୋରିଷ ବାଟା ଝଟା ରାଇତା ତ ଆପଣମାନେ କରିବେ ନା ଖାଇବେ, ଏମିତି ଆମ୍ବୁଲରେ ପକେଇ କରିବେ, ବହୁତ ଟେଷ୍ଟ ଲାଗିବ, ଖାଇବାକୁ ବି ଭଲ ଲାଗିବ। ତ ଆପଣମାନେ ଗୋଟେ ଥର ଖାଇଲେ ଆଉ ଥରେ ବନେଇବାକୁ ବି ମନ କରିବେ। ତ ବନାନ୍ତୁ, ଖାଆନ୍ତୁ, କରନ୍ତୁ। ତ ଆଉ କିଛି ସମୟ ପାଇଁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଯେହେତୁ ଆଜି ଖରବାର, ଖରବାରରେ ଆଜି ଆଇଁଷ ହଣ୍ଡଳ ହେବନି। ଖରବାରରେ ଆମର ଆଇଁଷ ବନା ହେଉନି, ଯେହେତୁ ସାଧା ତରକାରୀ ଟିକେ ବନା ହେଇଛି। ଆଉ ପିଲାମାନେ ସ୍କୁଲ ପଳେଇଲେଣି, ଆଉ ପିଲାମାନେ ଆସିଲେ ଖାଇବେ। ଆଉ ଆମର ଆମ ଇଏରେ ଛତ୍ରପୁର ଏରିଆରେ ବହୁତ ଥଣ୍ଡା ପଡ଼ୁଛି ଏବେ, ପ୍ରବଳ କୁହୁଡ଼ି ପଡ଼ୁଛି, ବହୁତ ଥଣ୍ଡା ଲାଗୁଛି। ଭାତ ତରକାରୀ ହେଇଗଲା ପରେ ଗୋଟେ ଗୋଟେ ଗରମ ପାଣି ବସିବ, ତ ଖାଲି ପିଲାମାନେ ଗାଧେଇବେ ଆଉ ଆମମାନେ ବି ଗାଧୋଇବୁ। ମାନେ ଆକ୍ଚୁଆଲି ପାଣି ବସିଲା ଦକ୍ଷିଣେ ପାଣି ମାନେ ଗରମ ପାଣି କରିକିରି ଆମେ ଗାଧୋଉଛୁ। ଏଇ ଚୁଲିରେ ଆଗେ ପାଣି ବସିବ, ତ ଗରମ ପାଣି କରିକିରି ଗାଧୋଉଛୁ। ତ ଆମେ ଏବେ ସବୁ ପାଣି ଗରମ କରି ଗାଧୋଇ ସାରିଲୁଣୁ। ଗାଧୋଇକିରି ଆମେ ସବୁ ରୋଷେଇ ଫୋଷେଇ କରିସାରିଲୁଣୁ। ପିଲାମାନେ ସ୍କୁଲ ବି ଗାଧୋଇକିରି ବି ଗରମ ପାଣି କରିକି ଦିଆହେଲା, ତାଙ୍କେ ଗାଧୋଇକିରି ଗଲେ। ଆଉ ଏବେ କିଛି ପାଣି ଫାଣି ବସିବନି, ସେଥିଯୋଗୁଁ ଆଜି ଲେଟ୍ ହେଇଗଲା ରୋଷେଇ କରିବାର। ସମସ୍ତେ ଆଜି ଗାଧେଇଲେ, ଯେହେତୁ ମୋ ଯା, ମୁଁ, ଆମ ପିଲାମାନେ ଗାଧେଇକିରି ସ୍କୁଲ ଗଲେ, ସେଥିଯୋଗୁଁ ଲେଟ୍ ହେଇଗଲା। ତ ମାତ୍ର ହେଇଛି 7ଟା ଅଧେ ହେଇଛି, ରୋଷେଇ ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ ଯିବା, ଏବେ ତରକାରୀଟାକୁ ଟିକେ ଦେଖିଦେବା ପୁଣି ଥରେ, କେତେ ଟାଇମ୍ ହେଲା। ସିଝିଛି ନା ନାହିଁ ଟିକେ ଦେଖିବା। ସିଝି ଯାଇଛି, ଦେଖନ୍ତୁ, ଫଳମୂଳ ସିଝି ଯାଇଛି। ସିଝି ଯାଇଛି, କିନ୍ତୁ ଆଉ ଟିକିଏ ନାକୁ ବସିବ, କିନ୍ତୁ ଫଳମୂଳ ସିଝି ଯାଇଛି। ଆଳୁ ଯାକ ମୁଁ ଦେଖନ୍ତୁ କାଟୁଛି, କଟ କଟ ହେଇକି ପଡ଼ିଯାଉଛି। ହେଲା, ଝଟା ଯାକ ବେଶୀ ସିଝିଗଲେ କୋତକୋତା ହେଇଯିବ, ସେଥିଯୋଗୁଁ ଝଟା ଯାକ ମୁଁ ତଳେ ରଖିନି, ଉପରେ ରଖିଛି। ଆଉ ଝଟା ବହୁତ ସୁନ୍ଦର ଭାବରେ ଅଛି, କିଛି ମିଳିନି, ଦେଖିପାରୁଥିବେ, ପୁରା ଖାଡ଼ା ଖାଡ଼ା ହେଇକିରି ଅଛି। ଏବେ ଆମେ ଆମର ଝଟା ରାଇତା ହେଇଗଲା, ଆମେ ଏବେ ଓହ୍ଲେଇ ଦେବା। ତ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଦିଶୁଛି ତରକାରୀଟା। ତ ଆପଣମାନଙ୍କୁ କିନି ସୁନ୍ଦର ଦେଉଛି ନା ନାହିଁ ମୁଁ କହିପାରିବିନି। ତ ଆପଣମାନେ କମେଣ୍ଟରେ ଟିକେ ଜଣେଇବେ, କାହିଁକିନା ଭିଡ଼ିଓ ଦେଖୁଛ, ଲାଇକ୍ କରୁନ, ସବସ୍କ୍ରାଇବ୍ କରୁନ, କମେଣ୍ଟ କରୁନ, ତ ଭିଡ଼ିଓଟା ମୁଁ କେମିତି ଛାଡ଼ିପାରିବି? ମାନେ ଜାଣିବି ଯେ କେଉଁଟା ଭଲ ଅଛି, ଅସାର ଅଛି, ତ ମୁଁ କେମିତି ଜାଣିବି? ତ ଆପଣମାନେ ଭଲ କି ଅସାର ଟିକେ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟା ଦେଖୁ ଦେଖୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମ ଝଟା ରାଇତାକୁ ଟିକେ ଲାଇକ୍ କରନ୍ତୁ। ଆଉ ଆମ ଝଟା ରାଇତା କେମିତି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ଟିକେ ଜଣେଇଦେବେ। ଯଦି ଭଲ ଲାଗୁଥିବ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରି ଆପଣଙ୍କ ଘରେ ବନେଇକିରି ଖାଆନ୍ତୁ। ଆଉ ଯଦି ଭଲ ଲାଗୁଥିବ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।